ଭଦ୍ରକରେ ଦୁର୍ବଳ ହେଉଛନ୍ତି ବିରୋଧୀ। ନିଜ ଗଡ଼କୁ ପୁଣି ଥରେ ହାତେଇବା ଲକ୍ଷ୍ୟରେ ବିଜେଡି। ସଞ୍ଜୀବଙ୍କ ରଣନୀତି ଆଗରେ ବିରୋଧୀ ଗୋଷ୍ଠୀ ଧରାଶାୟୀ। ବିକାଶକୁ ବିରୋଧ କରି ଅକଳରେ ଏବେ ବିରୋଧୀ। ଶଙ୍ଖ ଶିବିରରେ ସାମିଲ ବିରୋଧୀଙ୍କ ବଡ଼ ଗୋଷ୍ଠୀ। ଭଦ୍ରକ ଆଉ ଏଠାକାର ରାଜନୀତି ସାଧାରଣତଃ ସହଜରେ ବୁଝିବା ବଡ଼ କଷ୍ଟକର। କେତେବେଳେ କେଉଁ ପାଣି କୁଆଡ଼େ ଯାଏ, ତାକୁ କଳନା କରିବାରେ ଫେଲ୍ ମାରିଥାନ୍ତି ବଡ଼ ବଡ଼ ରାଜନୀତିକ ବିଶେଷଜ୍ଞ। କେତେବେଳେ ବିଜେଡି ଏଠି ପରାସ୍ତ ହୋଇଯାଏ ତ ପୁଣି କେତେବେଳେ ଚକମା ଦେଇଥାଏ। ଏଠିକାର ଭୋଟର ଏବଂ ନେତାଙ୍କ ରଣନୀତି ସହଜରେ ବୁଝି ହୁଏ ନାହିଁ। କିଏ କେତେବେଳେ ନିଜ ଦଳ ବିରୋଧୀ ପାଲଟିଥାଏ ତ ପୁଣି କେତେବେଳେ ନିଜ ଦଳ ପାଇଁ ସଙ୍କଟ ମୋଚନ ସାଜିଯାଏ। ଠିକ୍ ଏହିପରି ଗତକାଲି ଭଦ୍ରକ ରାଜନୀତିରେ ଆଉ ଏକ ରୋଚକ ମୋଡ଼ ଦେଖିବାକୁ ମିଳିଛି। ବିଜେଡି ବିରୋଧୀ ଗୋଷ୍ଠୀର ମେରୁଦଣ୍ଡ କୁହାଯାଉଥିବା ଭଦ୍ରକର ଯୁବନେତା ରାଜେଶ ଅଲି ବିଜେଡିରେ ବିଧାୟକଙ୍କ ନେତୃତ୍ୱରେ ସାମିଲ ହୋଇଛନ୍ତି। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ବେକରେ ସବୁଜ ଗାମୁଛା ପକାଇ ସଞ୍ଜୀବ ମଲ୍ଲିକଙ୍କ ଜୟ ଜୟକାର କରି ବିରାଟ ପଟୁଆରରେ ସହର ପରିକ୍ରମା କରୁଥିବା ଏହି ଯୁବକ ଜଣକ ହେଲେ ପୌରାଞ୍ଚଳର ଯୁବନେତା ରାଜେଶ ଅଲି। ଦଳବଳ ସହ ବିଜେଡିରେ ସାମିଲ ହୋଇଛନ୍ତି। ଫଳରେ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଦୁର୍ବଳ ହେବା ଆରମ୍ଭ କରିଛି ବିରୋଧୀ ଗୋଷ୍ଠୀ। ଏପଟେ ସବଳ ହେଉଛି ବିଜେଡି। ବଢ଼ିବାରେ ଲାଗିଛି ବିଧାୟକ ଏବଂ ବିଜେଡିର ଲୋକପ୍ରିୟତା। ଆଜି ବିଶାଳ ମିଶ୍ରଣ ପର୍ବରେ ନିଜର ଶତାଧିକ ସମର୍ଥକଙ୍କ ସହ ବିଜେଡିରେ ସାମିଲ ହୋଇ ବିରୋଧୀ ଗୋଷ୍ଠୀଙ୍କୁ କଡ଼ା ଚ୍ୟାଲେଞ୍ଜ ଦେଲେ ଯୁବନେତା ରାଜେଶ। ନବୀନ ପଟ୍ଟନାୟକ ସ୍ୱଚ୍ଛ ଶାସନ ଓ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିରୋଧୀ ଗୋଷ୍ଠୀରୁ ଅଲଗା ହୋଇ ବିଜେଡିରେ ସାମିଲ ହୋଇଛନ୍ତି ରାଜେଶ ଅଲି।
मैं बहुत खुश हूँ, इसलिए खुश हूँ कि मैं समझ नहीं पाया जो संजीव मलिक सर को, वो बहुत अच्छे इंसान हैं। मैं उनको गलत सोचा था, इसलिए चला गया था, लेकिन उनका जो डेवलपमेंट मुझे इतना पसंद हुआ तो मैं इस फिर बीजेडी में आ गया। और मैं कहना चाहता हूँ, जो पुराना बाज़ार के लोग होते हैं, जो बोलते हैं पुराना बाज़ार के लोग कि जो नेता जिसको बोलते हैं, वो लोग जो काम के बारे में बोलते हैं कि पुराना बाज़ार में डेवलपमेंट होता नहीं। डेवलपमेंट कौन करता है? संजीव मलिक सर। नहीं, मैं यही सोच के शामिल हुआ, जो उनका डेवलपमेंट, उनका उन्नति मोड़, वो सब देख के मैं आज गर्व मुझे महसूस किया, इसलिए आके मैं बीजेडी में शामिल हुआ। अगले 2026 में वो चोर, जो चोर नेता है ना पुराना बाजार में, हम लोग 2026 में उन लोग को दिखा देंगे डेवलपमेंट क्या होता है, क्या नहीं होता है। उन लोग का तो काम है विरोध करना, उन लोग का काम है विरोध करना। हम लोग का भूल हुआ था जो हम लोग उनको चेयरमैन बना के बैठाए, और दोबारा होगा नहीं। री इलेक्शन 2026 में होता है, तब दिखाएंगे हम जवाब।
ଅପରପକ୍ଷେ ଯୁବନେତା ରାଜେଶଙ୍କୁ ସ୍ୱାଗତ କରି ବିଜେଡିରେ ସାମିଲ କରାଇଛନ୍ତି ବିଧାୟକ ସଞ୍ଜୀବ ମଲ୍ଲିକ। ଭଦ୍ରକ ନିର୍ବାଚନ ମଣ୍ଡଳୀରେ ବିରୋଧୀ ଗୋଷ୍ଠୀଙ୍କ ହୀନ ରାଜନୀତି ଓ ଉଦ୍ଦେଶ୍ୟମୂଳକ ବିରୋଧକୁ ଲୋକେ ବୁଝିସାରିଲେଣି। ବିକାଶକୁ ବିରୋଧ କରିବା ସହ ତଳ ସ୍ତରର ରାଜନୀତି ପାଇଁ ଏବେ ବିରୋଧୀ ଗୋଷ୍ଠୀଠାରୁ ଲୋକେ ମୁହଁ ମୋଡ଼ିଲେଣି। ତେଣୁ ଏହି ମିଶ୍ରଣ ପର୍ବ ପରେ ବିଜେଡି ଆହୁରି ଶକ୍ତିଶାଳୀ ହେବା ସହ ବିକାଶ କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରିପାରିବ ବୋଲି କହିଛନ୍ତି ବିଧାୟକ ସଞ୍ଜୀବ ମଲ୍ଲିକ।
ଯେଉଁମାନେ ମୁଖ୍ୟ ତାଙ୍କର ମଙ୍ଗ ଧରୁଥିଲେ, ସେମାନେ ଛାଡ଼ି ଆଜି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନହିତ କାର୍ଯ୍ୟ, ଭଦ୍ରକ ବିକାଶ, ପୁରୁଣା ବଜାରର ବିକାଶ କାମରେ ସାମିଲ ହେଇଛନ୍ତି। ଏବଂ ଯେ ରାଜେଶ, ଯିଏକି ଆପଣ ଜାଣିଥିବେ, ଗତ ପଞ୍ଚାୟତ ମ୍ୟୁନିସିପାଲିଟି ଇଲେକ୍ସନରେ ସେ ମୁଖ୍ୟ ତାଙ୍କର ଥିଲା, ସେ ଆଜି ତାକୁ ଛାଡ଼ି ଦେଇଛି। ଦେଖନ୍ତୁ, ଏଇ ଯେଉଁ 8 ତାରିଖ ରାଲି ଗଲା, ଆପଣମାନେ ଦେଖିଥିବେ, ସେଠି ଯେଉଁ ମୁଦ୍ଦା ନେଇକି ସେମାନେ ସାମିଲ ହେଇଥିଲେ, ସେଇ ମୁଦ୍ଦାରେ ପୁରୁଣା ବଜାରବାସୀ ସହଯୋଗ କରିନଥିଲେ। ପୁରୁଣା ବଜାରବାସୀ ବାସ୍ତବ ଦେଖୁଛନ୍ତି କାମ ଚାଲିଛି ଏବଂ ସେଇ କାମକୁ କିଛି ଲୋକ ବନ୍ଦ କରିବା ପାଇଁ ବିଭିନ୍ନ ଉପାୟ ମଧ୍ୟ ଖୋଜୁଛନ୍ତି। କିନ୍ତୁ ଏଇ ଯୁବକମାନେ ଦେଖ ସବୁ ବାହାରି ଆସି ସାମିଲ ହେଉଛନ୍ତି ନା, ତାଙ୍କର କାମ ଦରକାର, ବିକାଶ ଦରକାର। ଆଜି ଦେଖନ୍ତୁ, ଯେଉଁ ରାଜେଶ ତା ନେତୃତ୍ୱରେ ଆଜି 100ରୁ ଉର୍ଦ୍ଧ୍ୱ ଯୁବକମାନେ ଆସି ମିଶିଛନ୍ତି ଏବଂ ଆଗାମୀ ଦିନରେ ଆହୁରି ଯୁବକମାନଙ୍କୁ କାଢ଼ିବେ ଏବଂ ବିଜୁ ଜନତାଙ୍କୁ ସଂଗଠିତ କରିବା ସହିତ ପୁରୁଣା ଅଞ୍ଚଳ ଭୋଟକୁ କେମିତି କାଢ଼ିବେ, ମାଇନରିଟି ଭୋଟକୁ କେମିତି କାଢ଼ିବେ, ସେ ଶପଥ ଆଜି ନେଇଛନ୍ତି।
ଆଗକୁ ଆଉ କେଇଟା ଦିନ ପରେ ସାଧାରଣ ନିର୍ବାଚନ।
ତେଣୁ ଏହି ମିଶ୍ରଣ ପର୍ବରୁ ଭଦ୍ରକରେ ବିଜେଡ଼ି କେତେ ଫାଇଦା ନେବ ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।